ସକାଳୁ ଜାଳିଲାଣି, ଆହୁରି ଜାଳିବ। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ପୁଣି ଯଦି ଦେଖିବା, ସକାଳ 8:30 ସୁଦ୍ଧା ବାରିପଦାରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। 30 ଡିଗ୍ରୀ ଉପରେ ରହିଛି 15 ସହରର ତାପମାତ୍ରା। ବଲାଙ୍ଗୀରରେ 35.4 ଡିଗ୍ରୀ, ଭଦ୍ରକରେ 35 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେପରି ଅନୁଗୁଳରେ 35 ଡିଗ୍ରୀ, ଯାଜପୁରରେ 34.8 ଡିଗ୍ରୀ, ଭବାନୀପାଟଣାରେ 34.4 ଡିଗ୍ରୀ ରହିଛି ଆଜିର ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏ ତାତିରୁ ମିଳିବନି ନିସ୍ତାର। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର କିରଣ ପାଇଁ ବଢୁଛି ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ ନେଇ 9ଟି ଜିଲ୍ଲା ଏବଂ ଉଷ୍ଣ ଆର୍ଦ୍ର ପାଣିପାଗ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 24 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଦିନ ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଉପଗ୍ରହରୁ ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ରରୁ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ହେବା ବାୟୁର ସକ୍ରିୟତା ବୃଦ୍ଧି ସହିତ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଥିବା ଦେଖାଯାଇଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହିତ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 25 ତାରିଖରୁ ପୁଣି ବଢ଼ିବ ତାତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି? ତାପମାତ୍ରା ସକାଳ 8:30 ସୁଦ୍ଧା ଯାହା ରେକର୍ଡ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଆମେ କହିବା ଏକ ପ୍ରକାର ତତଲା କଡ଼େଇରେ ସିଝି ହେଉଛି ବାରିପଦା ସହର। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟୁଛି ବାରିପଦା ସହର। ଗତକାଲି ଆମେ କହିବା 45 ଡିଗ୍ରୀ ଟପିଥିଲା ତାପମାତ୍ରା। ତ ଆଜି ମଧ୍ୟ ଆମେ ସକାଳ 8:30 ସୁଦ୍ଧା ଯେଉଁ ତାପମାତ୍ରା ଆସିଛି, 8:30 ସୁଦ୍ଧା 37 ଡିଗ୍ରୀ ଟପିଲାଣି ବାରିପଦା ସହରର ତାପମାତ୍ରା। ନିଶ୍ଚିତ ଭାବେ କହିବା ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସହରରେ ଲୋକମାନେ ବାହାରକୁ ପଦାକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଏହି ସମୟରେ ଆମେ କହିପାରିବା ଯେଉଁ ଜଳଛତ୍ର ରହିଛି ସେଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କୋଉଠି ଗଛ ଛାଇ ରହୁଛି ସେଠି ଲୋକମାନେ ଗଛ ଛାଇକୁ ଦେଖୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଏଠି ଜଳଛତ୍ର ଖୋଲାଯାଇଛି। ଏଇ ଜଳଛତ୍ର ଦେଖନ୍ତୁ, ଲୋକଙ୍କର ଭିଡ଼ ବର୍ତ୍ତମାନ ଲାଗି ଆରମ୍ଭ ହୋଇସାରିଲାଣି। ଲୋକମାନେ ଆସୁଛନ୍ତି, ଯିଏ ପଥଚାରୀ ଯାଉଛନ୍ତି ସେମାନେ ଏଠି ଆସି ପହଞ୍ଚୁଛନ୍ତି। ତ ସମସ୍ତଙ୍କ ମଧ୍ୟରେ ଯେଉଁ ପାଣି ଟିକକ ପାଇବା ପାଇଁ ସମସ୍ତେ ଏକ ପ୍ରକାର ମାନେ ଚାହିଁ ବସିଛନ୍ତି କିଭଳି ଭାବେ ଟିକେ ତୃଷା ମେଣ୍ଟାଇବେ, କାହିଁକିନା ଖରା ଯେଭଳି ଭାବେ ତାର ପ୍ରକୋପ ଦେଖାଉଛି ଏକ ପ୍ରକାର ସବୁ ଜନଜୀବନ ଅସ୍ତବ୍ୟସ୍ତ କରିସାରିଲାଣି। ତ ନିଶ୍ଚିତ ଭାବେ ସମସ୍ତଙ୍କୁ କଲବଲ କରୁଛି ଏଇ ଖରାତର ତାପ। ତ ସିଧାସଳଖ ଆଲୋଚନା କରିବା, ଯଦି ଯେଭଳି ଭାବେ ଦେଖୁଛନ୍ତି ବାରିପଦା ସହରର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବାରିପଦା ସହର ପରିଗଣିତ ହୋଇଛି। ଗତକାଲି ଥିଲା 45.2 ଡିଗ୍ରୀ ସେଲସିୟସ, ଆଜି ଅଛି ବର୍ତ୍ତମାନ ସୁଦ୍ଧା 37 ଡିଗ୍ରୀ। କ'ଣ କହିବା ପାଇଁ ଚାହିଁବେ, କିଭଳି ଲାଗୁଛି, କେତେ ଅସ୍ତବ୍ୟସ୍ତ ଲାଗୁଛି?
ଆଜ୍ଞା, ମୋ ନାଁ ହେଉଛି ନେପା ସାହୁ। ଆମେ ଅସି ଜଳ ସେବାର ଜଣେ ମୁଖ୍ୟ। ଆମର ଏଇ ଯେ ଗରମ ହେଉଛି ତାର ମୁଖ୍ୟତଃ ଦୁଇଟି କାରଣ। ଗୋଟେ ଗଛପତ୍ର କାଟି ନଷ୍ଟ କରିବା ଏବଂ ରାସ୍ତାଘାଟ କଂକ୍ରିଟ ହେବା, ଇଏ ଦୁଇଟି ହେଉଛି ମୁଖ୍ୟ କାରଣ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଗରମରେ ଆପଣ ବର୍ତ୍ତମାନ ବି ଆମର ପାଖାପାଖି ବୋଧେ 37 38 ଛୁଇଁଲାଣି ବୋଧେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗତକାଲି ବାରିପଦା ଉତ୍ତପ୍ତ ସହର ଗଲା। ଆଜି ଆପଣ ଏଇ ଜଳଛତ୍ର ଦେଖୁଛନ୍ତି 60-70 ଡ୍ରାମ୍, ମାନେ ଆମର ଗୋଟିଏ ଡ୍ରାମ୍ ହେଉଛି 60 ଲିଟର। 60-70 ଡ୍ରାମ୍ ଆମେ ଡେଲି ଲୋକଙ୍କୁ ରସନା ପାଣି, ପୁଦିନା ପାଣି, ଜଲଜିରା ପାଣି ଏବଂ ଦହି ପାଣି ମାଧ୍ୟମରେ ଲୋକଙ୍କର ତୃଷା ମେଣ୍ଟାଇଥାଉ। ଆଉ ଗୋଟିଏ କଥା ହେଲା, ଏଇ ଯେଉଁ ଗରମ ହେଉଛି, ଏ ଗରମକୁ ରକ୍ଷା କରିବା ପାଇଁ ଆମର ଏକମାତ୍ର ବିକଳ୍ପ ଗଛ ଲଗାଇବା।
କଣ କହିବେ, କେମିତି ଗରମ କେମିତି ଅନୁଭୂତ ହଉଛି, କଣ କହିବା ପାଇଁ ଚାହିଁବେ?
ବହୁତ ଗରମ, ବାରିପଦା ବହୁତ ଗରମ ହଉଛି। ଆଉ ଏଇ ଯୋଉ କଂକ୍ରିଟ ରାସ୍ତା ହେଇଛି, ଗଛ ଫଛ କାଟି ଦେଇଛନ୍ତି, ସେଥିପାଇଁ ବହୁତ ଗରମ ଏଠି ରହୁଛି। ତେଣୁ ବାରିପଦା ଏକଦମ ଉତ୍ତପ୍ତ ସହର ପୁରା ହେଇଛି। ତେଣୁ ଆମେ ଏଠି ଆମେ ଅସି ତରଫରୁ ଆମର ଜଳଛତ୍ର ବଣ୍ଟନ କରୁଛୁ। ହଜାର ହଜାର ଲୋକ ଆସୁଛନ୍ତି, ସବୁଦିନ ପାଣି ପିଉଛନ୍, ରସନା ପାଣି, ଦହି ପାଣି, ସରବତ ପାଣି ସବୁ ପିଇକି ଯାଉଛନ୍ତି। ତେଣୁ ଲୋକମାନେ ବହୁତ ଉପକୃତ ହେଉଛନ୍ତି, ଖୁସି ରହୁଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ଏକ ପ୍ରକାର ତ୍ରାହି ତ୍ରାହି ଡାକିଲେଣି, ଯେଭଳି ଭାବେ କି ଖରାର ପ୍ରକୋପ ବଢି ବଢି ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ କହିବା ଲୋକମାନେ ଟିକେ ତୃଷ୍ଣା ମେଣ୍ଟାଇବା ପାଇଁ ମଧ୍ୟ ଟିକେ ଜାଗା ଖୋଜୁଛନ୍ତି। କୋଉଠି ପାଣି ଟିପାଏ ମିଳୁଛି ସେଠି ପହଞ୍ଚୁଛନ୍ତି ଏବଂ କୋଉଠି ଗଛର ଛାଇ ଟିକେ ମିଳୁଛି ସେଠି ସେମାନେ ବସୁଛନ୍ତି। ଆମେ ସିଧାସଳଖ ଦେଖିବା, ଏଇ ପାଖରେ ଏକ ଗଛ ରହିଛି, ସେ ଗଛ ମୂଳରେ ଟିକେ ଛାଇ ପାଖରେ ଲୋକମାନେ କିଭଳି ଭାବେ ବସି ରହିଛନ୍ତି ଦେଖନ୍ତୁ। ସିଧାସଳଖ ଚିତ୍ର ଦେଖନ୍ତୁ ଯେ ଲୋକମାନେ ସେଠାରେ ଟିକେ ମାନେ ଖରାରୁ ଆଶ୍ୱସ୍ତି ପାଇବା ପାଇଁ ଗଛର ଛାଇକୁ ମଧ୍ୟ ଭରସା କରୁଛନ୍ତି। ତ ନିଶ୍ଚିତ ଭାବେ ଯେଭଳି ଅବସ୍ଥା ଦିନକୁ ଦିନ ବଢି ବଢି ଚାଲିଛି। ବାରିପଦାର ତାପମାତ୍ରା 45 ଡିଗ୍ରୀ ଉର୍ଦ୍ଧ୍ୱରେ ରହୁଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିବା ଦିନ 10ଟା ବେଳକୁ ଆମେ କହିବା 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା, ଯେଭଳି ଅନୁଭବ କରି ହେଉଛି। ତ ନିଶ୍ଚିତ ଭାବେ ଆଜି ମଧ୍ୟ ସେଇ 45 ଡିଗ୍ରୀ ଉପରେ ତାପମାତ୍ରା ରହିବାର ଆଶଙ୍କା କରାଯାଉଛି।
ବିଲକୁଲ, ନିହାତି ଭାବରେ ସକାଳ 8:30ରୁ 37 ଡିଗ୍ରୀ ଯେତେବେଳେ ତାପମାତ୍ରା ଟପିଲାଣି, ଆହୁରି ଦିନ ତମାମ ଆହୁରି ତାପମାତ୍ରା ବୃଦ୍ଧି ପାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।